ବର୍ଷର ଜନସାଧାରଣ ବାଣ
ମୋବାଇଲ ପଛକୁ କର, ଜୁମ୍ କର।
ତାମିଲନାଡୁରେ ପୁରା ବ୍ୟାନ୍ ହେଇଗଲା, ଦୀପାବଳିରେ ଫୁଟି ପାରିବ। ସବୁଠୁ ଅଧିକା ତାମିଲନାଡୁରେ ଫୁଟିଲା, ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ନଡ଼ା ଜାଳିବନି ବି ଅର୍ଡ଼ର ହେଇଗଲାଣି, ଧୂଆଁ ହେଇଯାଉଛି, ବାଣ ଫୁଟିବାକୁ ମନା ହେଇଛି। ବମ୍ବେରେ ହେଇଛି, ଲକ୍ଷ୍ନୌରେ ହେଇଛି, କଲିକତାରେ ହେଇଛି, କିନ୍ତୁ ବାଣ ଦେଖିବେ ଭାରତବର୍ଷ ସବୁ ଜାଗାରେ ଫୁଟିବ। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ, ଯେଉଁଥିରେ ବିପଦ, ବିଷାକ୍ତ ଧୂଆଁ ହେଇଯିବ, ଜଳବାୟୁ ନଷ୍ଟ ହେଇଯିବ, ଆବାଜରେ ଲୋକ ମରିଯିବେ, ସେ ବାଣ ନ ଫୁଟାଯାଉ। ଯେଉଁ ଆମର ପରମ୍ପରା ବାଣ, ଦୀପ, ସେଇସବୁ ଜଳାଯାଉ। ନର୍ମାଲ ବାଣ ଫୁଟୁ, ଝିଲିମିଲି ଯେଉଁ ଲାଇଟ୍ ବାଣ ଫୁଟୁ ଏବଂ ସ୍ଲୋ ସାଉଣ୍ଡ ଫଡ଼ଫଡ଼ାଇ ଫାଟିବ ଫୁଟୁଛି, ସେ ବାଣ ଫୁଟାଯାଉ, ଝିଲିମିଲି ଫୁଟାଯାଉ, ତାଳ ଫଟକା ବି ଫୁଟାଯାଉ, ସୁନ ଫଟକା ଫୁଟାଯାଉ, ଘଡ଼ି ବାଣ ଫୁଟାଯାଉ, କିନ୍ତୁ ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ। ସରକାର ସଚେତନ ହୁଅନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ, ଜୀବନ କାହାର ନଷ୍ଟ କରିବାକୁ ଦେବାନି। ତେଣୁ କଣ୍ଟ୍ରୋଲ ଭିତରେ ଦୀପାବଳି ଗୋଟେ ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ। ଏକାଠି ଖାଇବା, ଏକାଠି ମିଠା ଖାଇବା, ଏକାଠି ନାଚିବା, ଗୀତ ଗାଇବା, ପଗତ କରିବା ଏବଂ ଦେବୀକୁ ପୂଜା କରିବା, ପରମ୍ପରାକୁ ପୂଜା କରିବା, ପିତୃପୁରୁଷଙ୍କୁ ଏ ଆଲୁଅରେ ଆସ, ଅନ୍ଧାରରେ ଯାଅ, ଆମକୁ ଆଶୀର୍ବାଦ ଦିଅ, ତମ ଆତ୍ମାର ସଦ୍ଗତି ହେଉ। ଏଇଥିପାଇଁ ଆମେ ଦୀପାବଳି କରିଥାଉ, ଆନନ୍ଦ ଉଲ୍ଲାସରେ କରୁ। ଭାଇଚାରିଆ ପର୍ବ ଆମର ଭାରତବର୍ଷର। ବାଣ ଫୁଟିବ, କିନ୍ତୁ ମାରାତ୍ମକ ଡେଞ୍ଜରିୟସ୍ ବାଣକୁ ବ୍ୟାନ୍ କରିବା ଉଚିତ।
ଆପଣ କେମିତି ପାଳିବେ ଦୀପାବଳି?
ମୁଁ ପାଳିବି ସେମିତି। ଏ ଘଡ଼ି ଘଡ଼ି, ଏ ଯେଉଁ ଘଡ଼ି ବାଣ, ଏ ସୁନ ଫଟକା, ଏଇସବୁ ବାଣ ଭିତରେ ନିଶ୍ଚୟ ଘରେ ଫୁଟା ହେବ, ଏଥିରେ ସନ୍ଦେହ ନାହିଁ। ଏକଦମ ସିଲ୍ ହେଇପାରିବୁନି ଆମେ।
ପୁଣି
ଆମେ ଫେରେ ଦେବୀଙ୍କୁ ଭକ୍ତି କରିବୁ କେମିତି? କୋଟିଆରେ ସେ ପ୍ରଦର୍ଶନ କରିବା ବୋଲି ବସିଲାଣି ଆନ୍ଧ୍ରା। ଆମେ ଘୋର ବିରୋଧ କରିବୁ। କୋଟିଆ ଆମ ମାଟି, ଓଡ଼ିଶା ଉତ୍କଳର ମାଟି।
ମେନ୍ ମୁଦ୍ଦା
ସେଠି ସେ ଆସିବେ, ମୁଦା ଆନ୍ଦୋଳନ କରିବୁ। ଆନ୍ଧ୍ର ଯେଉଁଦିନ ଶକ୍ତି ପ୍ରଦର୍ଶନ କରିବ, 10 ପ୍ରକାର ଶକ୍ତି ବଢ଼େଇକିରି ଆମେ ଯାଇ ଛିନ୍ ଛାକରା କରିବୁ। ଆମ ମାଟିରେ ପାଦ ଛୁଆଇଁ ଦେବୁନି। ଏ ଉତ୍କଳ ମାଟି ସେ କରନ୍ତୁ ନ କରନ୍ତୁ, କଂଗ୍ରେସ ଆମେ 10 ଗୁଣ ଲୋକ ନେଇ ପ୍ରୋଟେଷ୍ଟ କରିବୁ।